ନମସ୍କାର, ଜୟ ଜଗନ୍ନାଥ। ଆଷ୍ଟ୍ରୋଲୋଜର ରାଜେଶ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ପ୍ରତିକାର ବିଷୟ ହେଉଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ଯେଉଁମାନଙ୍କ ଘରେ ଛୋଟ ଛୋଟ ପିଲାମାନେ ରହୁଛନ୍ତି ଏବଂ ଛୁଆମାନେ ଆପଣଙ୍କର ବେଶୀ ସମୟ ରୋଗାଗ୍ରସ୍ତ ହେଉଛନ୍ତି, ମୁଖ୍ୟତଃ ତାଙ୍କର ଦେହ ପା ବେଶୀ ବିଗିଡ଼ି ଯାଉଛି, ଦେହ ପା ଠିକ୍ ରହୁନି, ଖର୍ଚ୍ଚ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ସବୁଦିନ ଡାକ୍ତରଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏ ପରିପ୍ରେକ୍ଷୀରେ ଆଜିର ପ୍ରତିକାର ବେଶ ଉପଯୋଗୀ, ସ୍ୱଳ୍ପ ଖର୍ଚ୍ଚ ମଧ୍ୟ। ଆପଣ ଧ୍ୟାନ ସହିତ ପ୍ରତିକାରଟିକୁ ଦେଖନ୍ତୁ। ୟା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ପ୍ରତିକାର ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଆମେ ମଧ୍ୟ ଉତ୍ସାହ ପାଇବୁ। ମନେ ରଖନ୍ତୁ, ଯେଉଁମାନଙ୍କର ଛୋଟ ଛୋଟ ଛୁଆମାନେ ଅଧିକାଂଶ ସମୟ ରୋଗାଗ୍ରସ୍ତ ହେଉଛନ୍ତି, ଦେହ ପା ଭଲ ରହୁନି, ଡାକ୍ତରମାନଙ୍କ ପାଖକୁ ହସ୍ପିଟାଲକୁ ଧାଉଁଛନ୍ତି, ସେ ପରିପ୍ରେକ୍ଷୀରେ କ'ଣ କରିବେ? ଆପଣ ଗୋଟିଏ ଅଷ୍ଟଧାତୁର ବଲା, ଗୋଟିଏ ଅଷ୍ଟଧାତୁର ବଲା ତିଆରି କରିବା ପାଇଁ କହିବେ। ବଲାଟି ପିଲାର ହାତ ଅନୁଯାୟୀ ତିଆରି କରିବେ। ଅଷ୍ଟଧାତୁରେ ନିର୍ମିତ ହେଇଥିବା ବଲା ଆପଣ ଖୋଜିବେ, ପାଇବେ, ସଂଗ୍ରହ କରିବେ। ରେଡ଼ିମେଡ଼ ବି ମିଳୁଛି, ନଚେତ ଆପଣ ତିଆରି କରିବା ପାଇଁ କହିବେ। ଅଷ୍ଟଧାତୁର ବଲା ହେଲା ପରେ ଆପଣ ଗୋଟେ ଘିଅ ଦୀପ, ଅଗରବତୀ, ମନ୍ଦାର ଫୁଲ, କିଛି ଭୋଗ ନେଇ କ'ଣ କରିବେ? ମଙ୍ଗଳବାର ଦିନ ହନୁମାନ ମନ୍ଦିର ପାଖକୁ ଯିବେ। ହନୁମାନ ମନ୍ଦିରରେ ଆପଣ ଭୋଗଟାକୁ ଚଢ଼େଇ ଦେବେ, ଫୁଲ ଫଲ ଚଢ଼େଇ ଦେବେ, ନଡ଼ିଆ ବାଡ଼େଇବେ, ଆଉ ନେଇଥିବା ଅଷ୍ଟଧାତୁର ବଲାକୁ ହନୁମାନ ମୂର୍ତ୍ତିରେ ଆପଣ ଛୁଏଇ, ହନୁମାନଙ୍କ ମୂର୍ତ୍ତିରେ ଛୁଏଇବେ ଅର୍ଥ ହନୁମାନଙ୍କ ପାଦରେ ଛୁଏଇ ଦେବେ। ପାଦରେ ଛୁଏଇ ଆଣି ସେଇ ମଙ୍ଗଳବାର ଦିନ ଆପଣଙ୍କର ପିଲାଟାକୁ ପିନ୍ଧେଇ ଦିଅନ୍ତୁ। ପୁଅ ପିଲା ହେଇଥିଲେ ତାକୁ କ'ଣ କରିବେ ନା ରାଇଟ୍ ହ୍ୟାଣ୍ଡରେ ପିନ୍ଧେଇବେ, ଝିଅ ଛୁଆ ହେଇଥିଲେ ଲେଫ୍ଟ ହ୍ୟାଣ୍ଡରେ ପିନ୍ଧେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଛୁଆ ଆଉ ବେଶୀ ରୋଗାଗ୍ରସ୍ତ ହେବନି, କମ୍ ଖର୍ଚ୍ଚ। ଆପଣ ନିଶ୍ଚୟ ପ୍ରତିକାରଟିକୁ କରନ୍ତୁ। ଯେଉଁମାନଙ୍କ ଛୁଆମାନେ ରୋଗାଗ୍ରସ୍ତ ହେଉଛନ୍ତି, ଏ ପ୍ରତିକାରଟିକୁ କମ୍ ଖର୍ଚ୍ଚରେ ଚେଷ୍ଟା କରନ୍ତୁ କରିବା ପାଇଁ। ବହୁତ ଉପଯୋଗୀ, ବହୁତ ସୁନ୍ଦର ପ୍ରତିକାର। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।